ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ମୋର 30 ନମ୍ବର ଦିନ, ଆପଣମାନେ ବି ଜାଣିଥିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ କେଉଁ ମେଡ଼ିସିନ୍ ଦେଲୁ, ବାର୍ଡ଼ କିପରି ଅଛନ୍ତି, ସବୁକିଛି ଜାଣିପାରିବେ। ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ଘଣ୍ଟି ବଟନ୍ ଅଛି ତାକୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ମେଡ଼ିସିନ୍ ଉପରେ ଯଦି ଆମେ କଥା ହେବା ଆଜି, ଏଇଠି ଦେଖନ୍ତୁ ଆପଣ ଫିଡ଼ରକୁ ସବୁବେଳେ ନଜର ରଖିବେ। ଏଇଟା ଛୋଟ ଛୋଟ ଜିନିଷ, ସବୁବେଳେ ଯେମିତି ବାର୍ଡ଼ ଠିଆ ହେଇକି ଦାନା ଖାଉଥିବେ ଏମିତି ଦେଖିବେ। ବସିକି ଖାଇଲେ ହ୍ୟାଣ୍ଡିକ୍ୟାପ୍ଟ ହେବାର ଚାନ୍ସ ବେଶୀ ଅଛି। ଆମର ତ ଏବେ ଦାନା ଦିଆ ସରିଲା। ମୁଁ ବର୍ତ୍ତମାନ ଲାଷ୍ଟରେ ଫାର୍ମରେ ବୁଲିକି ଯେଉଁଟା ଫିଡ଼ର ଟିକେ ଟିକେ ଡାଉନ୍ ଅଛି, ଏଇଟା ତ ମୋର ସବୁଦିନିଆ କାମ। ମୁଁ ଏଇଟାକୁ ଲାଷ୍ଟରେ ବୁଲିକି ଫିଡ଼ର ଗୁଡ଼ାକୁ ଧୀରେ ଧୀରେ ମ୍ୟାନେଜ୍ କରିଦିଏ। ସବୁକିଛି ତ ପିଲାଙ୍କ ଉପରେ ଛାଡ଼ି ହେବନି, ନିଜେ ବି ରହିକି କିଛି କରିବା ପାଇଁ ପଡ଼ିବ। ମେଡ଼ିସିନ୍ ଉପରେ ଯଦି ଆମେ କଥା ହେବା, ଆଜି ଆମର ଦିନରେ ମେଡ଼ିସିନ୍ ଦିଆହେଇଥିଲା ଟ୍ରେସ୍ କେୟାର ସାଙ୍ଗକୁ ପ୍ରୋବାୟୋଟିକ୍। ଟ୍ରେସ୍ କେୟାର ସାଙ୍ଗକୁ ଆମେ ପ୍ରୋବାୟୋଟିକ୍ ଦେବାର କାରଣ ବର୍ତ୍ତମାନ ତ ପାଗ ଥଣ୍ଡା ଅଛି। ଆପଣଙ୍କ ମନରେ ବି ଗୋଟେ ପ୍ରଶ୍ନ ଆସୁଥିବ, ଏବେ କ'ଣ ପାଇଁ ଭାଇ ଦେଉଛନ୍ତି ଟ୍ରେସ୍ କେୟାର? ମୁଁ ଆପଣଙ୍କୁ କହି ଆସିଛି, ମୋର ଟ୍ରେସ୍ କେୟାର ଦେବାର ମୂଳ ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କର ଯେଉଁ CRD ଏବଂ ଯେଉଁ ଥଣ୍ଡା ଆସୁଛି ବାର୍ଡ଼ଙ୍କୁ, ସେଇଟା ମୋର ଦେଖିବା ପାଇଁ ମିଳୁନି। ସେଇଟା ମୂଳ ଟ୍ରେସ୍ କେୟାର ଦେବାର କାରଣ ହେଉଛି, ମୁଁ ସେଥିପାଇଁ ହିଁ ଟ୍ରେସ୍ କେୟାର ଦିଏ। କାରଣ ଟ୍ରେସ୍ କେୟାର ଦେଲେ ବାର୍ଡ଼ଙ୍କର ବଡ଼ିଟା ଯେଉଁ ଗରମ ହେଇକି ଥିବ, କାରଣ ବର୍ତ୍ତମାନ ତ ବାର୍ଡ଼ ପିକଅପ୍ ନେବାର ସମୟ, ଏଇ 22-24 ଦିନ ପରଠାରୁ ଗ୍ରୋଥ୍ ହିଁ ନେବେ। କାରଣ ଏଇ ଟାଇମ୍ରେ ଆମେ ଫୁଲ୍ ସ୍ପେସ୍ ଦେବା ଏବଂ ବାର୍ଡ଼ଙ୍କ ବଡି ଗରମ ଯୋଗୁଁ ଯେଉଁ ଥଣ୍ଡାଟା ହେଉଛି, ସେଥିପାଇଁ ଆମେ ଟ୍ରେସ୍ କେୟାର ଦେଇଦେଉଛୁ। କାରଣ ଯଦି ଆମେ ଟ୍ରେସ୍ କେୟାର ନ ଦେବା ତ ବାର୍ଡ଼ ଯଦି 25-26 ଦିନ ବେଳକୁ ଥଣ୍ଡା ଆସିଗଲେ ନିହାତି ତାରି ପଛରେ ଟ୍ରିଟମେଣ୍ଟ କରୁ କରୁ 35-36 ଦିନ ପର୍ଯ୍ୟନ୍ତ ପଳେଇବ, ନିହାତି 32-35 ଦିନ ପର୍ଯ୍ୟନ୍ତ। ଆମେ ସେତେବେଳେ ସେଠୁ କିଛି ନ ପାରିକି ଆଣ୍ଟିବାୟୋଟିକ୍ ଲଗେଇବା, ସେଠୁ ଗ୍ରୋଥ୍ ନିଶ୍ଚିନ୍ତ ହାମ୍ପର ହେବ, ବଡି ୱେଟ୍ ଉପରେ ଫରକ ଆସିବ। ଯଦି ଆମେ ଥଣ୍ଡାଟାକୁ ମ୍ୟାନେଜ୍ କରିଦେବା, 30 ଦିନ ବେଳକୁ ଆମର ଭିଟାମିନ୍ ଲଗାଇବା ଆରମ୍ଭ କରିଦେବା। ଆଜି ଆମର 30 ଦିନ ହେଇଥିବାରୁ ଆମେ ଆଜି ସନ୍ଧ୍ୟାରେ ମଲ୍ଟିଭିଟାମିନ୍, ଯେଉଁଟାକି ଆମେ ଚିକ୍ସ ସମୟରେ ଦେଉ, ସେଇଟା ମୋର କିଛି ବଳି ପଡ଼ିଥିଲା। ଆମେ ସେ ମଲ୍ଟିଭିଟାମିନ୍ ବର୍ତ୍ତମାନ 1000 ବାର୍ଡ଼କୁ 50 ml ହିସାବରେ ଆମେ ଦେଇଦେଉଛୁ। ଆଜି ଦେଇଦେଇଛୁ ମଲ୍ଟିଭିଟାମିନ୍, 450 ml multivitamin ଦେଇଦେଇଛୁ। 2-3 ଦିନ ମଲ୍ଟିଭିଟାମିନ୍କୁ କଣ୍ଟିନ୍ୟୁ କରିଦେବା, ତାପରେ ଭିଟାଏ ଲଗାଇବା। କାରଣ ଭିଟାଏ ମୁଁ ଏଥିପାଇଁ ଏବେ ଲଗାଇଲିନି, ବାର୍ଡ଼ ଉଠୁ ଉଠୁ 45 ଡେଜ୍ ହେଇଯିବ ନିଶ୍ଚିନ୍ତ। କାରଣ ବର୍ତ୍ତମାନ ତ ଅଫ୍ ସିଜନ୍ ହେଇଯାଉଛି, କାର୍ତ୍ତିକ ମାସ ହେରିକା ପଡ଼ିଯାଉଛି। ଅଫ୍ ସିଜନ୍ ଥିବାରୁ ବାର୍ଡ଼ ଉଠୁ ଉଠୁ ନିହାତି ଲେଟ୍ ହେବ, ସେଥିପାଇଁ ଗ୍ରୋଥ୍ ପ୍ରମୋଟର ଟିକେ ଲେଟ୍ରେ ଚଲେଇବା। ପୁରୁଣା ଫାର୍ମ ଅପେକ୍ଷା ନୂଆ ଫାର୍ମରେ ବାର୍ଡ଼ ଟିକେ ଭଲ ଅଛନ୍ତି। କାରଣ ମୂଳ କାରଣ ଭଲ ରହିବାର ଯେଉଁଟାକି ମାନୁଆଲ୍ ଡ୍ରିଙ୍କର୍ ଲାଗିଛି। ମୁଁ ତ ବର୍ତ୍ତମାନ ଫାର୍ମର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆସିଗଲି। ବାର୍ଡ଼ କିପରି କ'ଣ ଅଛନ୍ତି ଆପଣ ଦେଖିପାରୁଥିବେ। ଆମେ ମେଡ଼ିସିନ୍ କ'ଣ ଦେଲୁ ମୁଁ ତ ଆପଣଙ୍କୁ କହିଲି। ଲିଟର ମଧ୍ୟ ଦେଖନ୍ତୁ ଆମର ବହୁତ ବଢ଼ିଆ ଅଛି ଏବେ ପର୍ଯ୍ୟନ୍ତ। ଆଜି ରହୁଛି, କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ। ବାର୍ଡ଼ କିପରି ଅଛନ୍ତି କ'ଣ ଦେଖିବା। ଧନ୍ୟବାଦ, ଜୟ ଜଗନ୍ନାଥ।